ନମସ୍କାର ସାଙ୍ଗମାନେ, ଆଜିର ଅନୁଚିନ୍ତା ନମ୍ବର 1, ନିଜ ଘରେ ବସି କେବେ କାହାର ଅନିଷ୍ଟ, ଅମଙ୍ଗଳ ଏବଂ ପରଚର୍ଚ୍ଚା ଆଲୋଚନା କରିବା ଅନୁଚିତ। କାରଣ ତୁମ ନିଜ ଘର ଉପରେ ରାହୁ ଏବଂ ଶନିଙ୍କର କୁଦୃଷ୍ଟି ପଡ଼ିବା ସହିତ ମାତା ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି, ଯାହାଦ୍ୱାରା ନିଜ ଘରେ ଅଶାନ୍ତି, ଅନିଷ୍ଟ ଏବଂ ଅର୍ଥ ଅଭାବ ଦେଖା ଦେଇଥାଏ।
2 ନମ୍ବର, ନିଜ ତୁଳନା କେବେ କାହା ସହିତ କରିବା ଉଚିତ ନୁହେଁ। ଯେମିତି ହାତର 5 ଆଙ୍ଗୁଠି ସମାନ ନଥାଏ, ସେମିତି ସମସ୍ତଙ୍କ ଭାବନା ଓ ଚିନ୍ତାଧାରା ଏକା ହୋଇନଥାଏ। ନମ୍ବର 3, ଅହଙ୍କାର ସେମାନେ କରନ୍ତି ଯେଉଁମାନେ ବିନା ପରିଶ୍ରମରେ ସବୁକିଛି ପାଆନ୍ତି। କିନ୍ତୁ ଯେଉଁମାନେ ନିଜ ପରିଶ୍ରମରେ ସଫଳତା ହାସଲ କରନ୍ତି, ସେମାନେ ଅନ୍ୟର ପରିଶ୍ରମକୁ ସମ୍ମାନ କରନ୍ତି। 4 ନମ୍ବର, ଆଜିକା ଦୁନିଆରେ ବିଶେଷ କରି ସମସ୍ୟା କାହାକୁ କୁହନ୍ତୁ ନାହିଁ, କାରଣ ମିଠା ମିଠା କଥା କହୁଥିବା ସବୁ ବ୍ୟକ୍ତି ଆପଣାର ବନ୍ଧୁ ନୁହନ୍ତି। ଦିନେ ନା ଦିନେ ସେ ନିଶ୍ଚୟ ଆପଣଙ୍କର ଦୁର୍ବଳତାର ଫାଇଦା ଉଠାଇବେ।
5 ନମ୍ବର, ଯେପରି ଖରା ଓ ବର୍ଷା ଦୁଇଟି ମିଶିବା ଦ୍ୱାରା ଇନ୍ଦ୍ରଧନୁ ହୋଇଥାଏ, ଠିକ୍ ସେହିଭଳି ସୁନ୍ଦର ଜୀବନ ପାଇଁ ସୁଖ ଓ ଦୁଃଖ ଉଭୟ ଜରୁରୀ ହୋଇଥାଏ।
6 ନମ୍ବର, ନିଜ ସମ୍ମାନକୁ ବିସର୍ଜନ ଦେଇ କାହା ସହିତ ସମ୍ପର୍କ ବଜାୟ ରଖିବା କୌଣସି ଦରକାର ନାହିଁ। ଯେଉଁଠି ନିଜର ସମ୍ମାନ ନାହିଁ, ସେ ଜାଗାରୁ ଦୂରେଇ ରହିବା ଭଲ। 7 ନମ୍ବର, ଚେହେରାରେ ମଇଳା ରଖି ଚେହେରାକୁ ଯେତେ ସଜେଇଲେ ମଧ୍ୟ ସେ ସୁନ୍ଦରତାର କୌଣସି ମୂଲ୍ୟ ନଥାଏ। କାହିଁକି ନା ଆଇନା ଆଲୋକର ଚମକ ଦେଇଥାଏ, ଅନ୍ଧାର ନୁହେଁ। କଥାରେ ଅଛି, ଥିଲେ ଥାଉ ପଛେ ରୂପ ହଜାର, ଚରିତ୍ର ନଥିଲେ ସବୁ ଅସାର। 8 ନମ୍ବର, ଉପଦେଶ ଦେବା ସହଜ, କିନ୍ତୁ ଉପାୟ ବତାଇବା ଭାରି କଷ୍ଟ। ଅନ୍ୟର ଦୁଃଖକୁ ଦେଖି ଅନ୍ୟ ଦୁଃଖୀ ହୁଅନ୍ତି, କିନ୍ତୁ କେହି ଦୁଃଖ ଦୂର କରିବା ପାଇଁ ଆଗେଇ ଆସନ୍ତି ନାହିଁ। ପୂଜା କରିବା ସମୟରେ ଯଦି ହାତରୁ ପୂଜା ଥାଳି ପଡ଼ିଯାଏ, ତେବେ ଅଶୁଭ ହୋଇଥାଏ ଏବଂ ଆଗାମୀ ଦିନରେ କୌଣସି ସମସ୍ୟା ଦେଖାଦେବାର ସଂକେତ ଦେଇଥାଏ। 10 ନମ୍ବର, ଆଜିର ଦୁନିଆରେ ତୁମେ ମିଛକୁ ଯେତେ ଧୀରେ କୁହ ନା କାହିଁକି ସମସ୍ତେ ଶୁଣିପାରିବେ, କିନ୍ତୁ ସତକୁ ଯେତେ ଜୋରରେ ଚିଲେଇକି କହିବ କେହି ଶୁଣିପାରନ୍ତି ନାହିଁ। 11 ନମ୍ବର, ତୁଳସୀ ଗଛକୁ ଘର ଭିତରେ ଲଗାଇବା ଉଚିତ ନୁହେଁ। ଖୋଲାରେ ତୁଳସୀ ଗଛ ଲଗାଇବା ଉଚିତ। ମାଟି ପାତ୍ରରେ ତୁଳସୀ ଗଛ ଲଗାଇବା ବହୁତ ଶୁଭ ହୋଇଥାଏ। 12 ନମ୍ବର, ଘରର ଶାନ୍ତିପୂର୍ଣ୍ଣ ସ୍ଥିତି ରଖିବା ପାଇଁ ନିୟମିତ ସନ୍ଧ୍ୟା ସମୟରେ ଘରେ ମହମବତୀ ଜଳାଇବା ଜରୁରୀ। ଯଦି ଏହି ମହମବତୀ ସୁଗନ୍ଧଯୁକ୍ତ ହୋଇଥିବ, ତେବେ ଖୁବ୍ ଭଲ ପ୍ରଭାବ ମିଳିବ।
ଏବଂ ଘରୁ ପୁରୁଣା କଳାକୃତ୍ୟକୁ ବାହାର କରିଦିଅନ୍ତୁ, କାରଣ ପୁରୁଣା କଳାକୃତ୍ୟ ନକାରାତ୍ମକ ଶକ୍ତିକୁ ଆକର୍ଷଣ କରିଥାଏ। ତେଣୁ ଏଭଳି ବସ୍ତୁକୁ ରଖିବା ଉଚିତ ନୁହେଁ। 13 ନମ୍ବର, ନିଜକୁ ଏମିତି ଗଢ଼ିଦିଅ ଯେ ତୁମକୁ ପାଇଥିବ ଲୋକେ ତୁମ ବନ୍ଧୁତାକୁ ନେଇ ଗର୍ବ କରୁ ଏବଂ ତୁମକୁ ହରେଇଥିବା ଲୋକ ଅନୁତାପ କରୁ। ଆବଶ୍ୟକଠାରୁ ଅଧିକା ସରଳ ଏବଂ ସଚ୍ଚୋଟ ହେଲେ ଲୋକେ ଲେମ୍ବୁ ପରି ଚିପୁଡ଼ି ଦେବେ, ଶେଷରେ ଲେମ୍ବୁ ଚୋପା ପରି ଆପଣ ବି ପିତା ହୋଇଯିବେ। 15 ନମ୍ବର, କାହାକୁ କେବେ ଅତି ଆପଣାର ଭାବିବା ଠିକ୍ ନୁହେଁ, କାରଣ ଅତି ଆପଣାର ମଣିଷ ହିଁ ଦିନେ ନା କଷ୍ଟର କାରଣ ହୋଇଥାନ୍ତି। 16 ନମ୍ବର, ସ୍ୱାମୀ ଓ ସ୍ତ୍ରୀର ମଧୁର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ପ୍ରେମ ପାଇବା ପାଇଁ ଅବା ଶାରୀରିକ ସମ୍ପର୍କ ପାଇଁ ଲଜ୍ଜା କରିବା ଉଚିତ ନୁହେଁ। ସ୍ତ୍ରୀମାନେ ସାଧାରଣତଃ ଲଜ୍ଜାଶାଳୀ ହୋଇଥାନ୍ତି। ଯଦି ଏହି କ୍ଷେତ୍ରରେ ପୁରୁଷ ମଧ୍ୟ ଲଜ୍ଜା କରିଥାଏ, ଜୀବନରେ ଦୁଃଖ ଏବଂ ନୈରାଶ୍ୟ ଭରା ହୋଇଥାଏ। ସେମାନଙ୍କର ବୈବାହିକ ଜୀବନରେ ବହୁତ ବଡ଼ ଫାଟ ସୃଷ୍ଟି ହୋଇଥାଏ। ଏଭଳିକି ତାଙ୍କ ଜୀବନରେ ତୃତୀୟ ବ୍ୟକ୍ତି ନାରୀ ଅବା ପୁରୁଷ ପ୍ରବେଶ କରି ନିଜ କବଳକୁ ନେଇଯାଇଥାନ୍ତି। ସ୍ୱାମୀ ଓ ସ୍ତ୍ରୀ ସମ୍ପର୍କରେ କେବେ ବି ଲଜ୍ଜା କରିବା ଉଚିତ ନୁହେଁ।
ବିନା ସଙ୍କୋଚରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆଗକୁ ବଢ଼ାଇବା ଉଚିତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଜୀବନ ସୁଖମୟ ହୋଇଥାଏ। 7 ନମ୍ବର, ଭୋଜନ କରିବା ସମୟରେ କେବେ ବି ଲଜ୍ଜା କରିବା ଉଚିତ ନୁହେଁ। ଯେଉଁ ବ୍ୟକ୍ତି ଭୋଜନ କରିବା ସମୟରେ ଲଜ୍ଜା କରିଥାଏ, ସେହି ବ୍ୟକ୍ତି ଭୋକରେ ରହିଥାଏ, ବହୁତ କଷ୍ଟ ଦାୟକ ହୋଇଥାଏ। ଭୋଜନ କରିବା ସମୟରେ ଲଜ୍ଜା କରିବା ମଧ୍ୟ ଭୋଜନର ଅପମାନ ହୋଇଥାଏ।
8 ନମ୍ବର, ଗୁରୁଙ୍କଠାରୁ ଜ୍ଞାନ ଗ୍ରହଣ କରିବା ସମୟରେ ବା ଅନ୍ୟ କାହାଠାରୁ କୌଣସି ଜିନିଷ ଜାଣିବା ସମୟରେ କେବେ ବି ଲଜ୍ଜା କରିବା ଉଚିତ ନୁହେଁ। କାରଣ ଯେଉଁ ବ୍ୟକ୍ତି ଜ୍ଞାନ ସମୟରେ ଲଜ୍ଜା କରିଥାଏ, ସେହି ବ୍ୟକ୍ତିର ଜ୍ଞାନ ସବୁବେଳେ ଅଧାରେ ରହିଥାଏ, ପୂରଣ ହୋଇନଥାଏ। ସେହିପରି ବ୍ୟକ୍ତି କେବେ ବି ସଫଳତା ହୋଇନଥାନ୍ତି। 19 ନମ୍ବର, କୌଣସି ବାକି ପଇସା କିମ୍ବା ଉଧାର ଦେଇଥିବା ପଇସା ମାଗିବା ଉଚିତ ଏବଂ ଯେଉଁ ବ୍ୟକ୍ତି ନିଜର ଉଧାର ଦେଇଥିବା ପଇସା ମାଗିବା ପାଇଁ ଲଜ୍ଜା କରିଥାଏ, ସେ କେବେ ଧନୀ ହୋଇପାରିନଥାଏ। ଏହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ବର୍ବାଦ ହୋଇପାରନ୍ତି ଓ ଦରିଦ୍ରତାର ସମ୍ମୁଖୀନ ହୋଇଥାନ୍ତି।
20 ନମ୍ବର, ଯଦି ହଠାତ୍ ଆପଣଙ୍କୁ କୌଣସି ସ୍ଥାନରୁ ଧନ ପ୍ରାପ୍ତ ହେଉଛି, ତେବେ ତାକୁ ଗ୍ରହଣ କରିବାକୁ କେବେ ସଙ୍କୋଚ କରିବା ଉଚିତ ନୁହେଁ କିମ୍ବା ବୟସ୍କ ଲୋକ ଯଦି ଆପଣଙ୍କୁ ଅଳ୍ପ କିଛି ଟଙ୍କା ଦିଅନ୍ତି, ତେବେ ତାକୁ ଗ୍ରହଣ କରିବାକୁ ପଛାନ୍ତୁ ନାହିଁ।
21 ନମ୍ବର, ଯଦି ଆପଣ କୌଣସି ମନ୍ଦିରକୁ ଯାଆନ୍ତି କିମ୍ବା ବିନା ପ୍ରୟୋଜନରେ ପୂଜା ସ୍ଥାନରେ ପହଞ୍ଚି ଯାଆନ୍ତି ଏବଂ ସେଠାରେ ଆପଣଙ୍କୁ କେହି ପ୍ରସାଦ ଦିଅନ୍ତି, ତେବେ ସେହି ପ୍ରସାଦକୁ କେବେ ମନା କରିବା ଉଚିତ ନୁହେଁ। ସେହି ଦିବ୍ୟ ପ୍ରସାଦ ଆପଣଙ୍କର ଭାଗ୍ୟ ବଦଳାଇବାରେ ସାମର୍ଥ୍ୟ ରଖୁଥାଏ। 22 ନମ୍ବର, ଜୀବନରେ କେବଳ ଦୁଇ ଜଣ ଲୋକ ଅସଫଳ ହୁଅନ୍ତି। ଜଣେ ସିଏ ଯିଏ କେବଳ ଚିନ୍ତା କରେ କିନ୍ତୁ କାର୍ଯ୍ୟ କରେ ନାହିଁ, ଆଉ ଜଣେ ସିଏ ଯିଏ କାର୍ଯ୍ୟ କରେ କିନ୍ତୁ ଚିନ୍ତା କରେ ନାହିଁ। 23 ନମ୍ବର, ଘରେ ଅଧିକା ପୁରୁଣା ଜୋତା ଚପଲ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭତା ବୃଦ୍ଧି ହୋଇଥାଏ ଏବଂ ଜୋତା ଚପଲ ଏଠି ସେଠି ପକାଇବା ଦ୍ୱାରା ଶନିଙ୍କର ଖରାପ ପ୍ରଭାବ ପଡ଼ିବା ସହିତ କଳହ ବୃଦ୍ଧି ହୋଇଥାଏ। 24 ନମ୍ବର, ଘରର ପାଣି ଅଯଥା ଖର୍ଚ୍ଚ କରିବା ଉଚିତ ନୁହେଁ କିମ୍ବା ଅପବ୍ୟୟ କରିବା ଉଚିତ ନୁହେଁ। ଏହାଦ୍ୱାରା ଚନ୍ଦ୍ରଙ୍କର ଖରାପ ପ୍ରଭାବ ପଡ଼ିଥାଏ ଏବଂ ମାନସିକ ଅଶାନ୍ତି ଦେଖାଦେବା ସହିତ ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ। 25 ନମ୍ବର, ଶୋଇବା ଖଟ ଉପରେ ବସି ଖାଦ୍ୟ ଖାଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଘରର ସୁଖ ଶାନ୍ତି ଭଙ୍ଗ ହେବା ସହିତ କରଜ ଭାର ବୃଦ୍ଧି ହୋଇଥାଏ। 26 ନମ୍ବର, ହାତରୁ କ୍ଷୀର ଘଡ଼ି ଢାଳି ହୋଇଗଲେ ଅଶୁଭ ହୋଇଥାଏ। ଏହା କିଛି ଦୁର୍ଘଟଣା ଘଟିବାର ସଂକେତ ହୋଇଥାଏ। 27 ନମ୍ବର, ଘରର ଝାଡ଼ୁକୁ କେବେ ଗୋଡ଼ ମାରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଝାଡ଼ୁକୁ କେବେ ଓଲଟା ରଖିବା ଅନୁଚିତ। 28 ନମ୍ବର, ସୂର୍ଯ୍ୟାସ୍ତ ପରେ ଘରେ କେବେ ବି ଝାଡ଼ୁ ମାରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଦୁର୍ଭାଗ୍ୟ ଆସିଥାଏ। 29 ନମ୍ବର, ଏକ ବର୍ଷ ଭିତରେ ପିଲାଙ୍କୁ କେବେ ଦର୍ପଣ ଦେଖାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। 30 ନମ୍ବର, ଦର୍ପଣ ଯଦି ଭାଙ୍ଗିଯାଏ ତେବେ ଅଶୁଭ ହୋଇଥାଏ। ତେଣୁ ଭଙ୍ଗା ଦର୍ପଣକୁ ନଦୀରେ ପକାଇବା ଦ୍ୱାରା ଅଶୁଭତା ଦୂର ହୋଇଯାଏ। ଫୁଲ୍ ୱାଚ୍ କରିଥିବାରୁ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।